କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଓଥକା ପଞ୍ଚାୟତ ଅଜୟ ବେହେରା ହେଉଛନ୍ତି ସମଗ୍ର ନିଶ୍ଚିନ୍ତ କୋଇଲି ଅଞ୍ଚଳର ଜଣେ ଏମିତି ଚରିତ୍ର, ଯାହାଙ୍କ ନାଁ ଏବେ ନିଶ୍ଚିନ୍ତ କୋଇଲି ପୁରପଲ୍ଲୀଠାରୁ ଆରମ୍ଭ କରି ମେଟ୍ରୋପଲିଟାନ ଦିଲ୍ଲୀରେ ବି ଚର୍ଚ୍ଚା ଧରିଛି। ନିଶ୍ଚିନ୍ତ କୋଇଲିରୁ ପାଦରେ ଚାଲି ଚାଲି ଆଉ ବେକରେ ପଡ଼ିଥାଏ ଏକ ବ୍ୟାନର, ଆଉ ବ୍ୟାନରରେ ଲେଖାଥାଏ କରୋନା ମହାମାରୀ ସମ୍ପର୍କିତ କିଛି ସଚେତନତା ବାର୍ତ୍ତା। ଏହାଦ୍ୱାରା ଅଜୟ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦେଢ଼ ମାସର ଏହି ପଦଯାତ୍ରା ତାଙ୍କ ପାଇଁ ଆଣିଦେଇଛି ଅନେକ ଅଭିଜ୍ଞତା। କଟକ ଓଡ଼ିଆ ବଜାର ନେତାଜୀଙ୍କ ଜନ୍ମପୀଠରୁ ଏହି ଯାତ୍ରା ଆରମ୍ଭ କରି ସେ ପଛକୁ ଫେରି ଚାହିଁନଥିଲେ, ଆଉ ଏହାପରେ ଯାହା କିଛି ତାହା ହେଉଛି ନିଶ୍ଚିନ୍ତ କୋଇଲି ପାଇଁ ଆଉ ଅଜୟଙ୍କ ପାଇଁ ଏକ ନୂଆ ଇତିହାସ। କିପରି ଏହି ବୁଦ୍ଧି ତାଙ୍କ ମୁଣ୍ଡକୁ ଆସିଲା, ବାଟରେ କିଭଳି ପରିସ୍ଥିତି ସମ୍ମୁଖୀନ ହେଲେ, ଏପରି କାର୍ଯ୍ୟ କରିବାର କ'ଣ ମୂଳ ଲକ୍ଷ୍ୟ ଥିଲା, ଏ ସମ୍ପର୍କରେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଗତ 5 ଦିନ ପୂର୍ବରୁ ସେ ନିଶ୍ଚିନ୍ତ କୋଇଲି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ଓ ନିଶ୍ଚିନ୍ତ କୋଇଲିର ପ୍ରତିଷ୍ଠିତ ସେବା ଅନୁଷ୍ଠାନ ଭାବରେ ପରିଚିତ ସଚେତନ ନାଗରିକ ମଞ୍ଚ ତରଫରୁ ମିଷ୍ଟର ବାପୁ ଦାସ ଏବଂ ତାଙ୍କ ସାଥୀମାନେ ଅଜୟଙ୍କୁ ସାକ୍ଷାତ କରିଥିଲେ। ଏବେ ଆସନ୍ତୁ ଅଜୟଙ୍କ ମୁହଁରୁ ସିଧାସଳଖ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଏଥିପାଇଁକା ମୋ ଜନ୍ମମାଟିରେ ଆସିକିନି ଦିଲ୍ଲୀରୁ ପହଞ୍ଚି ଯାଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। ମୋ ସାନ ଭାଇଙ୍କ ଗହଣମାନଙ୍କରେ ପହଞ୍ଚି ଯାଇଛି, ବଡ଼ ଭାଇମାନେ ପାଖରେ ବି ଅଛନ୍ତି। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ମା ବେଲେଶ୍ୱରୀ, ମା ତାରିଣୀ, ମା ହନୁମାନ, ପ୍ରଭୁ ହନୁମାନଙ୍କ ଦ୍ୱାରା ମୁଁ ଆସିକି ଏଠି ମୋ ଜାଗାରେ ପହଞ୍ଚି ଯାଇଛି। ମୋତେ ବହୁତ ବହୁତ ଖୁସି ଲାଗୁଛି। କୋଭିଡ଼ ମହାମାରୀ କରୋନା ଉପରେ ଏ ଅଭିଯାନ ମୋର ଥିଲା। ଆଉ ମୁଁ ଏଇ ଯେଉଁ ଥରକୁ ତିନିଥର, ଥରକୁ ଦୁଇଥର, ତିନିଥର, ଯେତେବେଳେ ଚାରିଥର କରୋନାର ପ୍ରଭାବ ପଡ଼ିଲା ଆମ ଦେଶ ଉପରେ, ତେଣୁକରି ମୋ ମନକୁ ଆସିଲା, ମୁଁ ତ ଆଗରୁ ଏମିତି HIV AIDS ଉପରେ କରୁଥିଲି, ତାହେଲେ ଏ ବାବଦରେ କାହିଁକି ମୁଁ ଲୋକଙ୍କୁ ସଚେତନ କରିପାରିବିନି? ତେଣୁକରି ସେତେବେଳେ ବି ମୋତେ ସରକାର ଅନଉନଥିଲେ, ଏଥର ବି ସରକାର ଅନେଇଲେ କେତେ ନ ଅନେଇଲେ କେତେ, ମୋର କିଛି ଯାଏ ଆସେ ନାହିଁ। ତେଣୁକରି ମୋ ଜୀବନ ଥିବା ପର୍ଯ୍ୟନ୍ତ ମୋର ଏଇଟା ତ ପେସା ନୁହଁ, ମୋର ଏଇଟା ସମାଜ ପ୍ରତି ମୋର ଗୋଟେ ନିଶା। ଯେହେତୁ ଗୋଟା ସମାଜକୁ କିଛି ବିପଦ ମାଡ଼ି ଆସିଲେ ମୋର ଦେହ ହାତ କ'ଣ ହେଇଯାଏ ଆଉ ମୁଁ ତୁରନ୍ତ ବାହାରି ପଡ଼େ ଯେ ପ୍ରଚାର କରିବା ପାଇଁକା ନିଜ ତରଫରୁ। ଆଜ୍ଞା ହଁ, ନିଶ୍ଚୟ ଲକ୍ଷ୍ୟ ପୂରଣ ହେଇଛି। ଯେହେତୁ ମୁଁ ସଂକଳ୍ପ କରିକି ଯାଇଥିଲି ଦିଲ୍ଲୀ ଚାଲି ଚାଲିକା ଯିବି ଏତେ ବାଟ, ଆଉ ମୁଁ ଲୋକଙ୍କ ସାମ୍ନାରେ ପ୍ରଚାର କରି କରିକା ଯିବି। ମୁଁ ଗଲାବେଳେ ଲୋକମାନେ ପଚାରନ୍ତି, ଇଏ ବୋର୍ଡ଼ ଯେଉଁମାନେ ନ ଜାଣିପାରନ୍ତି, ଆମ ଉପରେ ଦୀର୍ଘ 40 ଦିନ ଧରିକି ଓଡ଼ିଆ ଲାଙ୍ଗୁଏଜ୍ ଲେଖା ହେଇଥିଲା, ଓଡ଼ିଆର ଭାଷାରେ ଲେଖା ହେଇଥିଲା ଯେ କରୋନା ଠାରୁ 2 ଗଜ ଦୂରରେ ରୁହନ୍ତୁ, ଓଡ଼ିଶାରୁ ଦିଲ୍ଲୀ ପଦଯାତ୍ରା। ଏଇ ଭାଷାଟାକୁ ପ୍ରାୟ ପଢ଼ିପାରନ୍ତିନି ସମସ୍ତେ। ସମସ୍ତେ ମୋ ରଙ୍ଗ କଳା ଦେଖିକିନି ସମସ୍ତେ କୁହନ୍ତି ଏ ବୋଧେ ଇଏ ଭାଷାକୁ ଦେଖିକିନି କୁହନ୍ତି ଇଏ ତାମିଲନାଡ଼ୁ କି କର୍ଣ୍ଣାଟକ ହେଇଥିବ। ତେଣୁକରି ମୋତେ ଏଇସବୁ ଭଳି କୋଶ୍ଚିନ୍ କରନ୍ତି। ତେଣୁକରି ମୁଁ ତାଙ୍କୁ ବୁଝେଇଦିଏ, ନାଇଁ ମୁଁ ତାମିଲନାଡ଼ୁ ନୁହେଁ କି କର୍ଣ୍ଣାଟକ ନୁହଁ, ମୁଁ ଜଗନ୍ନାଥ ଦେଶରୁ ଆସିଛି। ମୋ ନାଁ ହେଉଛି ଅଜୟ କୁମାର ବେହେରା। ଆଉ ଇଏ ଉପରେ ଯେଉଁ ଲେଖା ହେଇଛି ଆମ ଓଡ଼ିଆ ଭାଷାରେ ଲେଖା ହେଇଛି, ମୋର ମାତୃଭାଷା ହେଉଛି ଓଡ଼ିଆ, ତା ତଳକୁ ହିନ୍ଦୀ, ତା ତଳକୁ ଇଂଲିଶ।
ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ ଓଡ଼ିଆ।